ଭିନ୍ନକ୍ଷମ ପ୍ରମାଣପତ୍ର ରହିଛି, ହେଲେ ସରକାରୀ ଅନୁଦାନରୁ ବଞ୍ଚିତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର କୁରୁମୁରୁ ପଞ୍ଚାୟତର ଲମଲଇ ଗ୍ରାମରେ ଭିନ୍ନକ୍ଷମ ପ୍ରମାଣପତ୍ର ରହିଛି, ଭତ୍ତା ମଧ୍ୟ ପାଉଛନ୍ତି, ହେଲେ ଭିନ୍ନକ୍ଷମଙ୍କ ପାଇଁ ଉଦ୍ଦିଷ୍ଟ ଅନ୍ୟ ସରକାରୀ ଅନୁଦାନରୁ ସେ ବଞ୍ଚିତ ରହିଛନ୍ତି। ସୂଚନାରୁ ପ୍ରକାଶ ଯେ ଲମଲେଇ ଗ୍ରାମର ମାମାତା ନାଥ, ତାଙ୍କର ବୟସ 27। କୌଣସି ରୋଗରେ ସେ ଆକ୍ରାନ୍ତ ହୋଇ ଭିନ୍ନକ୍ଷମ ହୋଇଥିଲେ। ତାଙ୍କ ପାଖରେ ଭିନ୍ନକ୍ଷମ ପ୍ରମାଣପତ୍ର ମଧ୍ୟ ରହିଛି। ସରକାରଙ୍କ ଦ୍ୱାରା ଉଦ୍ଦିଷ୍ଟ ଶୌଚାଳୟ ବ୍ୟବସ୍ଥା, ସରକାରଙ୍କ ଦ୍ୱାରା ଭିନ୍ନକ୍ଷମଙ୍କୁ ମିଳୁଥିବା ଚାଉଳରୁ ବଞ୍ଚିତ ମଧ୍ୟ ରହିଛନ୍ତି। ମମତା ନାଥ ଶୌଚାଳୟ ପାଇଁ ଆବେଦନ କରିଥିଲେ ଓ ତାଙ୍କ ନାମରେ ଶୌଚାଳୟରେ ମଧ୍ୟ ଆସିଥିଲା, ହେଲେ ଦୀର୍ଘ ଏକ ବର୍ଷ ହେବ ତାଙ୍କୁ ମିଳିପାରିନାହିଁ। ଏହାଛଡ଼ା ଭିନ୍ନକ୍ଷମଙ୍କ ପାଇଁ ଉଦ୍ଦିଷ୍ଟ ସରକାରଙ୍କ ତରଫରୁ 35 କିଲୋ ଚାଉଳରୁ ମିଳୁଛି ମାତ୍ର ତାଙ୍କୁ 5 କିଲୋ। ଏ ବାବଦରେ ଜିଲ୍ଲା ପରିଷଦ ଓ ସରପଞ୍ଚଙ୍କୁ ଅବଗତ କରାଇଥିଲେ ମଧ୍ୟ ସେମାନେ ଶୀଘ୍ର ଦିଆଯିବ ବୋଲି କହୁଛନ୍ତି। ହେଲେ ଆଜକୁ ପ୍ରାୟ ଏକ ବର୍ଷ ବିତିଗଲାଣି, ହେଲେ ତାଙ୍କୁ ନା ମିଳୁଛି ଚାଉଳ ନା ମିଳୁଛି କୌଣସି ସାହାଯ୍ୟ। ଭିନ୍ନକ୍ଷମ ପ୍ରମାଣପତ୍ର ଥାଇ ମଧ୍ୟ ଏପରି ସରକାରୀ ଅନୁଦାନରୁ ବଞ୍ଚିତ ରହିବା ସରକାରୀ ଅନୁଦାନ ବଣ୍ଟନକୁ ନେଇ ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।